ଜୟ ଜଗନ୍ନାଥ ମୋର ପ୍ରିୟ ପିଲାମାନେ। ଚାଲନ୍ତୁ ଆଜି ଜାଣିବା ଟ୍ରିପୁଲ୍ IT Bhubaneswar ଆସିଥିବା ନୂଆ ନିଯୁକ୍ତି ବିଷୟରେ। ତ ମୁଁ ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି ଏହି ଛୋଟ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଓ ଚାକିରି ପାଇବାରେ 100% ସକ୍ସେସ୍ ପାଆନ୍ତୁ ପିଲାମାନେ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିନେବା। ଏଇଟା ହେଉଛି ପିଲାମାନେ ଟ୍ରିପୁଲ୍ IT Bhubaneswar official ସାଇଟ୍ଟି। ମୁଁ ବର୍ତ୍ତମାନ ତାର ହୋମ୍ ପେଜ୍ରେ ଅଛି। ତ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଦେଖେଇବି ଯେ ଆପଣ ନୋଟିଫିକେସନଟି କିପରି ପାଇବେ। ତାପରେ ଆମେ ଆଲୋଚନା କରିବା ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସାଲାରୀ କ'ଣ ରହିଛି, ଏକ୍ଜାମ୍ ଡେଟ୍ କ'ଣ ରହିଛି, ସବୁ କିଛି କହିବି ପିଲାମାନେ। ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ, ଟିକେ ଧୈର୍ଯ୍ୟ ସହିତ ଖାଲି ଭିଡ଼ିଓକୁ ଦେଖନ୍ତୁ ପିଲାମାନେ। ଦେଖନ୍ତୁ ପିଲାମାନେ, ଏଥିରେ ଦେଖନ୍ତୁ ସ୍କ୍ରଲ୍ ହେଉଛି ଯେଉଁଟାକି advertisement walk in for contractual faculty। Click କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର ଆପଣମାନେ ଗୋଟେ ପେଜ୍ଟି ପାଇଯିବେ। ଡାଉନଲୋଡ୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା ପିଲାମାନେ। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ନୋଟିଫିକେସନଟି ମୁଁ ଡାଉନଲୋଡ୍ କରିଦେଲି। ଏଥିରେ ପିଲାମାନେ ବହୁତ ଗୁଡ଼ାଏ ପେଜ୍ ଅଛି। ତ ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି, ବାକି ତକ ଆପଣମାନେ ମଧ୍ୟ ନିଜେ ପଢ଼ିପାରିବେ। Information for applicant, International Institute of Information Technology, ତାର ଫୁଲ୍ ଫର୍ମଟା ପିଲାମାନେ, ଟ୍ରିପୁଲ୍ ଆଇଟିର full was established by the Government of Odisha। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। କେବେ? ଇନ୍ 2006, 2006ରେ ହେଇଥିଲା ପିଲାମାନେ। It is designed to be premier institute of information technology and related areas। ତ ଏଇଟା ଆମର ଇନଫର୍ମେସନ୍ ଟେକ୍ନୋଲୋଜି ରିଲେଟେଡ୍ରେ ଏଷ୍ଟାବ୍ଲିଶମେଣ୍ଟ କରାହେଇଥିଲା। ତ ଏଇଟା ପିଲାମାନେ ତାର କଲେଜର ଜଷ୍ଟ ଇନଫର୍ମେସନ୍ ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତ ଏବେ ଜାଣିବା ଚାଲନ୍ତୁ ନିଯୁକ୍ତି କ'ଣ କ'ଣ ରହିଛି। ରିକ୍ୱାରମେଣ୍ଟ, ଡିସିପ୍ଲିନ୍ କ'ଣ ରଖାହେଇଛି? Computer science and engineering CSC, computer science engineering ପାଇଁ ରଖାହେଇଛି, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ରଖାହେଇଛି ଆଉ ଟ୍ରିପୁଲ ପାଇଁ ରଖାହେଇଛି। କମ୍ପ୍ୟୁଟର ସାଇନ୍ସରେ କ'ଣ ରଖାହେଇଛି? ମିନିମମ୍ କ୍ୱାଲିଫିକେସନ୍ ବିଇ କିମ୍ବା ବିଟେକ୍ କିମ୍ବା ଏମଟେକ୍ କରିଥିବେ। ଆଉ ପଦବୀ ରଖାହେଇଛି ଛଅଟି ପଦବୀ। ଟ୍ରିପୁଲ ଏରେ ରଖାହେଇଛି ସେମ୍ ବିଟେକ୍ କିମ୍ବା ଡିଗ୍ରୀ କରିଥିବେ କିମ୍ବା ଏମଟେକ୍ କରିଥିବେ, ଏଥିରେ ମଧ୍ୟ ଗୋଟେ ପଦବୀ ରଖାହେଇଛି। ତାପରେ ଦେଖନ୍ତୁ ପିଲାମାନେ, ମ୍ୟାଥମେଟିକ୍ସ ପାଇଁ ଏମଏସସି, ଯେଉଁ ପିଲାମାନେ ଏମଏସସି କରିଥିବେ ଅର୍ ଇକ୍ୱିଭାଲେଣ୍ଟ, ଆପଣମାନେ ଏମଏସସି କରିଥିବେ କିମ୍ବା ତାଠୁ ଅଧିକ ଯଦି ପାଠ ପଢ଼ିଥିବେ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଗୋଟେ ପଦବୀ ପିଲାମାନେ ରଖାହେଇଛି। ଟୋଟାଲ ଦେଖନ୍ତୁ ପିଲାମାନେ, ଆଠଟି ପଦବୀ ପାଇଁ ଆସିଛି ଚାକିରି। ତ ଏଥିରେ ଦେଖନ୍ତୁ ଡିଜାୟାରେବଲ୍ ଏକ୍ସପିରିଏନ୍ସ କ'ଣ ମଗା ହେଇଛି? 1 to 2 years experience of teaching BTech student। ଆପଣମାନେ ଯଦି କେଉଁଠି ବିଟେକ୍ ଷ୍ଟୁଡେଣ୍ଟକୁ ପଢ଼ାଉଛନ୍ତି ପାଠ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। କନସଲିଡେଟେଡ୍ ପେ କ'ଣ ରଖାହେଇଛି? ₹60,000 per month for candidate with master degree। ବୁଝିପାରୁଛନ୍ତି ପିଲାମାନେ? ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ଦେନ୍ ଆପଣଙ୍କର ସାଲାରୀ କ'ଣ ରହିବ? ₹60,000। 65,000 per month for candidate with PhD degree। ଯେଉଁ ପିଲାମାନେ PhD degree କରିଥିବେ, ତ ସେମାନେ 65,000 ଟଙ୍କା ପାଇବେ। ବହୁତ ବଢ଼ିଆ ସାଲାରୀ ରଖାହେଇଛି ପିଲାମାନେ। ମେଥଡ଼ ଅଫ୍ ଇଭାଲୁଏସନ୍ ୱାକିଂ ରଖାହେଇଛି ପିଲାମାନେ, ତାମାନେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। The candidate will give presentation before the faculty of the concerned department। ଆପଣଙ୍କୁ ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ପଡ଼ିବ, ତାମାନେ ଆପଣଙ୍କର ଗୋଟେ ପିପିଟି ନେଇକି ଯିବା ପାଇଁ ପଡ଼ିବ। ଆପଣଙ୍କ ବିଷୟରେ, ଆପଣ କ'ଣ କରିଛନ୍ତି, ଏବେ କ'ଣ କରୁଛନ୍ତି, କେଉଁଠି ପଢ଼ାଉଛନ୍ତି, ତା ବିଷୟରେ ଗୋଟେ ପ୍ରେଜେଣ୍ଟେସନ୍ ଦେବା ପାଇଁ ପଡ଼ିବ। ଆଣ୍ଡ ସେକେଣ୍ଡ କ'ଣ ରଖାହେଇଛି? ପର୍ସନାଲ ଇଣ୍ଟରଭ୍ୟୁ। ଆଉ ପର୍ସନାଲ ଇଣ୍ଟରଭ୍ୟୁ ଆଉ ପ୍ରେଜେଣ୍ଟେସନ୍ ରଖାହେଇଛି। Application process: Applicant are required to bring copies of all documents along with their complete biodata। ବୁଝିପାରୁଛନ୍ତି ନା ପିଲାମାନେ? ଯେକୌଣସି ୱାକିଂ ମାନେ ଯାଉଛନ୍ତି ମାନେ ଆପଣମାନେ ନିହାତି ଭାବେ ଆପଣଙ୍କର କମ୍ପ୍ଲିଟ୍ ବାୟୋଡାଟା ନେବେ, ତା ସହିତ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍, ତାର xerox copy, PAN card, Aadhaar card, ସବୁ ପ୍ରକାର ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ ପିଲାମାନେ। ଯେମିତି ଯିବେ କି ଆଉ ଫେଲିୟର ନ ମାରିକି ପୁରା ସକ୍ସେସ୍ ହେଇକି ଆସିବେ। ବୁଝିପାରୁଛନ୍ତି ନା ପିଲାମାନେ? ଆଉ କ'ଣ ଦରକାର? ନେମ୍ ଅଫ୍ the department କ'ଣ ରଖାହେଇଛି? Basic science mathematics। Basic science mathematics ଯେଉଁ ରଖାହେଇଛି, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରଖାହେଇଛି 12 ଅଗଷ୍ଟ 2025 ରଖାହେଇଛି ଗୋଟେ ବେଳେ। ରିପୋର୍ଟିଂ ଟାଇମ୍ ଗୋଟେ, ମାନେ ଆପଣମାନେ ଘଣ୍ଟେ ପୂର୍ବରୁ ପହଞ୍ଚିବେ। ମ୍ୟାଥମେଟିକ୍ସ ପିଲାଙ୍କ ପାଇଁ କହୁଛି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସରେ ପିଜି କୋର୍ସ କରୁଛନ୍ତି କି ଏମଏସସି କୋର୍ସ କରୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି। 12 ଅଗଷ୍ଟ 2025 ଏକ୍ଜାମ୍ ଡେଟ୍ ରଖାହେଇଛି ପିଲାମାନେ। ଗୋଟେ ସମୟରେ ରିପୋର୍ଟିଂ ଟାଇମ୍, ମାନେ ଆପଣମାନେ 12ଟା ବେଳେ ପହଞ୍ଚିବେ, ଘଣ୍ଟେ ପୂର୍ବରୁ ପହଞ୍ଚିବେ ପିଲାମାନେ। ତାପରେ ଦେଖନ୍ତୁ ସେକେଣ୍ଡ, ଦେଖନ୍ତୁ ଟ୍ରିପୁଲ ଇ।
ଯେଉଁ ପିଲାମାନେ ଟ୍ରିପୁଲ ଇରେ କୋର୍ସ କରିଛନ୍ତି, ତାଙ୍କର ଏକ୍ଜାମ୍ ଡେଟ୍ ରଖାହେଇଛି 13 ଅଗଷ୍ଟ 2025, ସମୟ 1 ରଖାହେଇଛି। ଆଉ CSC ପିଲାମାନଙ୍କ ପାଇଁ ରଖାହେଇଛି 14 ଅଗଷ୍ଟ 2025, 9ଟା ବେଳେ ରଖାହେଇଛି। ତ ଯେଉଁ ପିଲାମାନେ ବି ଯିବେ, ଯେଉଁ ରିପୋର୍ଟିଂ ଟାଇମ୍ ଦିଆହେଇଛି ତାର ଘଣ୍ଟେ ପୂର୍ବରୁ ପହଞ୍ଚିବା ପାଇଁ ଚେଷ୍ଟା କରିବେ ପିଲାମାନେ। ଆପଣଙ୍କୁ ବାରମ୍ବାର ଅନୁରୋଧ, କାହିଁକି ନା ଯେତେବେଳେ ବି ୱାକିଂ ଯାଉଛନ୍ତି ମାନେ ତା ଘଣ୍ଟେ ପୂର୍ବରୁ ପହଞ୍ଚାନ୍ତୁ। ଆପଣ ଯଦି ଦେଖିବେ ଟିକେ ଲେଟ୍ କରିଦେବେ, ହୁଏତ ଆପଣଙ୍କୁ ସେମାନେ କ୍ୟାନସେଲ୍ କରିଦେବେ, ଏକ୍ଜାମ୍ ଦେବା ପାଇଁ ଦେବେନି। ବୁଝିପାରୁଛନ୍ତି ତ ପିଲାମାନେ? କାହିଁକିନା ବର୍ତ୍ତମାନ ଟାଇମ୍ ହେଉଛି କମ୍ପିଟିସନ୍ ଯୁଗ। ବର୍ତ୍ତମାନ ଟାଇମ୍ରେ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ୍। ଆପଣ ଯଦି ପ୍ରଥମେ ଯାଉଛନ୍ତି, ପ୍ରଥମେ ସର୍ଭିସ୍ ପାଇବେ, ନହେଲେ ଲେଟ୍ ହେଇଯିବ କିମ୍ବା ପଳେଇ ଆସିବେ। ଆଉ ଯାହା କହିଲି ସବୁ ଡକୁମେଣ୍ଟ ମଧ୍ୟ ନେଇକି ଯିବା ପାଇଁ ପଡ଼ିବ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା ଟ୍ରିପୁଲ IT Bhubaneswar ନିଯୁକ୍ତକ ଆପଣମାନଙ୍କ ସହିତ ମୁଁ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଭିଡ଼ିଓଟି ଭଲ କି ଦେଖନ୍ତୁ, ବୁଝନ୍ତୁ, ଆଉ ଯେଉଁ ଦିଆହେଇଥିବା ଡେଟ୍ରେ ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ ପିଲାମାନେ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି ପିଲାମାନେ, ମୋତେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ତକ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ଦେଇପାରିବି। ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଓଡ଼ିଶାର 30ଟି ଜିଲ୍ଲାର ନିଯୁକ୍ତି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, ଦୟାକରିକି ଚ୍ୟାନେଲର ହୋମ୍ ପେଜ୍କୁ ଯାଆନ୍ତୁ, ନିଶ୍ଚୟ ଆପଣମାନେ ଦେଖିପାରିବେ। ପ୍ଲେ ଲିଷ୍ଟରେ 30ଟା ଜିଲ୍ଲାର ନିଯୁକ୍ତି ରେଗୁଲାର ଅପଡେଟ୍ ହେଉଛି। ପିଲାମାନେ, ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ନିଜ ଜିଲ୍ଲାରେ ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ରେଗୁଲାର ଅପଡେଟ୍ ରୁହନ୍ତୁ ପିଲାମାନେ। ଆଉ ଯାହା ବି ନିଯୁକ୍ତି ଆସିଛି, ଆପଣ ଯାଇକି ଇଣ୍ଟରଭ୍ୟୁ ଟ୍ରାଏ କରନ୍ତୁ, ନିଶ୍ଚୟ ଦେଖିବେ ଆପଣମାନେ ନିଶ୍ଚୟ ଚାକିରି ପାଇବାରେ ସକ୍ସେସ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି ଆଗକୁ ଆହୁରି ଏମିତି ସପୋର୍ଟ କରନ୍ତୁ। ଆପଣମାନଙ୍କର ଛୋଟ ଭଲ ପାଇବା ଆଉ ଛୋଟ ସପୋର୍ଟ ପାଇଁ ଆମ ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ମୋତେ ଯେତେ ବି କଷ୍ଟ ହଉ, ମୁଁ ଆପଣଙ୍କ ପାଇଁ ସର୍ବପ୍ରଥମେ ଅପଡେଟ୍ ଦେବା ପାଇଁ ଜମାରୁ ପଛଘୁଞ୍ଚା ହେବିନି ପିଲାମାନେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ଅନୁରୋଧ, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ପିଲାମାନେ।